ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଛୁଞ୍ଚି ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ପଞ୍ଚୁକ ଚାଲିଛି। ପଞ୍ଚୁକରେ ତ ପିଆଜ ରସୁଣ ଚାଲିନି, ଆଇଁଷ ଚାଲିନି। ବାହାରେ ଥିଲେ ଖାଇ ଦେଇଥାନ୍ତି, ଘରେ ଅଛି ତ ବାଧ୍ୟ ନା, ଏଠି ତ କାହାକୁ କିଛି କହିବି ହବନି। ତ ଆଜି ଯିବା ଆମେ ଖାଇବା ପାଇଁ କ'ଣ ସବୁ ଝିଅମାନଙ୍କ ଫେଭରେଟ୍ ଆଉ ବହୁତ କିଛି ବହୁତ ପୁଅ ବି ଅଛନ୍ତି ଯେଉଁମାନଙ୍କର ବି ଫେଭରେଟ୍। ଗେସ୍ କରିପାରିଲେ ସେଇଟା କ'ଣ? ଗୁପଚୁପ୍। ତ କଟକରେ ଆପଣ କିଛି ଜାଗାରେ ଏମିତି କୋଉଠି ବି ଖାଇ ଦେଇକି କହୁଥିବେ କି ମେ ବି ଏଇଠି ଗୁପଚୁପ୍ ଭଲ ଲାଗୁନି। କାହାକୁ କାହାକୁ କୋଉଠି ଭଲ ଜାଗା ବି ଥିବ, କିଏ ଖାଇଥିବେ। ତ କଟକର ଏମିତି କିଛି ମୋର ଫେଭରେଟ୍ ଜାଗା ଅଛି ଯେ ସବୁ ଯାକ ଗୋଟେ ଦିନରେ କଭର କରିବି ବୋଲି ଭାବିଥିଲି, ବଟ୍ ମୋତେ ସେତିକି ଚାନ୍ସ ମିଳୁନି ଗୋଟେ ଦିନରେ ସବୁ କିଛି କଭର କରିବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ଦିନରେ ସବୁ କିଛି କଭର କରିନି। ଆଜି ଗୋଟେ କଭର କରିବା ଯୋଉଟାକି ମୋର ବହୁତ ଫେଭରେଟ୍ ଆଉ ସେଇଟା ଘରଠାରୁ ବହୁତ ପାଖରେ, ଇଜିଲି ଯାଇ ହବ ଆଉ ଇଜିଲି ଯାଇକି ଆମେ ସେଠି ଖାଇକି ଆସିପାରିବା। ତ ଚାଲନ୍ତୁ ଗୁପଚୁପ୍ ଯିବା ଖାଇବା ପାଇଁ, ସେଇଟା ବି ମୋ ଫେଭରେଟ୍ ଜାଗାକୁ ଯୋଉଠି ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା, ସେଇଠି ଖାଇବା ଆଉ କେମିତି କ'ଣ ଟେଷ୍ଟ ଅଛି ସେଇଟା ମୁଁ ଆପଣଙ୍କୁ ସେଇଠି ଯାଇକି କହିବି। ଠିକ୍ ଅଛି, ଚାଲନ୍ତୁ। ଟେଷ୍ଟ ତ ବହୁତ ହି ଭଲ ଅଛି। ଯଦି ଆପଣମାନେ କଟକରେ ଅଛନ୍ତି ତାହେଲେ ସିଓର ଯାଇକି ଟ୍ରାଏ କରିବେ। ଏଇଟା ମୁଁ ନିଜେ ମୋ ତରଫରୁ ରେକମେଣ୍ଡ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ। ଲୋକେସନଟା ହେଉଛି ପିଠାପୁର ଜଷ୍ଟ ମନ୍ଦିର ପାଖରେ। ଏଇଠି ରହିଲା ସାମ୍ନାରେ ସେ ଯୋଉ ପଙ୍କ ପୋଖରୀଟା, ପୋଖରୀର ଜଷ୍ଟ ଠିକ୍ ଏପଟ ସାଇଡ୍ରେ ଜଷ୍ଟ ଆପଣ ଦେଖିପାରିବେ, ଏଠି ଲେଖା ହେଇଛି ଜଗା ବଳିଆ ସ୍ପେଶାଲ ଗୁପଚୁପ। ଗାଇଜ୍, ଏବେ ମୁଁ ଅଙ୍କଲଙ୍କ ସହିତ କଥା ହେବି। ଅଙ୍କଲଙ୍କ ନାଁ କ'ଣ ପଚାରିଦେବା, କେତେ ବର୍ଷ ହେଲାଣି କରୁଛନ୍ତି ଆଉ ଏଠି କ'ଣ ଅଛି ତାଙ୍କ ସିକ୍ରେଟ ସେ ଗୁପଚୁପରେ ଯୋଉଟା ଏତେ ଟେଷ୍ଟି ଲାଗୁଛି। ଇଭେନ୍ ମୁଁ ଯେବେ ବି ଆସିଲେ ଏଠି ଖାଏ। ତ ଚାଲନ୍ତୁ କଥା ହେବା। ଅଙ୍କଲ, ଆପଣଙ୍କ ନାଁ କ'ଣ?
ମୋ ନାଁ ସହଦେବ।
ଘର କୋଉଠି?
ଘର ବାଲିବଜାର।
ତ କେତେ ବର୍ଷ ହେଲାଣି ଏଇ ଜାଗାରେ?
ହେଲାଣି 20, 25, 30 ବର୍ଷ ହେଲାଣି।
ତ ଆପଣଙ୍କର କ'ଣ ଅଛି ଏ ଗୁପଚୁପରେ ସିକ୍ରେଟ, ଯୋଉ ପାଣିଟା ଏତେ ଟେଷ୍ଟି ବନଉଛନ୍ତି, କ'ଣ ଏଥିରେ?
ତେନ୍ତୁଳି, ଜଲଜିରା ଆଉ ପୋଦନା, ଲଙ୍କା, ଅଦା ଏସବୁ ଆଉ।
ଏସବୁ ପକେଇକି ମାନେ ନର୍ମାଲ ଯୋଉ ସମସ୍ତେ ଯେମିତି ପକଉଛନ୍ତି ସେମ୍ ପକଉଛନ୍ତି, ଫିର ବି ଆହୁରି ଟେଷ୍ଟି ଲାଗୁଛି। ତ କେତେ କ'ଣ ଗୁପଚୁପ ଆପଣ ବନଉଛନ୍ତି ଡେଲି?
ଆମ୍ବ। ଡେଲି ବନା ହେଉଛି 5 କିଲୋ, 4 କିଲୋ।
4 କିଲୋ ମଇଦା ଇଏ ହେରିକା ମିଶେଇକି।
ଅଟା ମଇଦା 4 କିଲୋ।
କେତେ ପିସେସ୍ ରହୁଛି ଗୁପଚୁପ ଡେଲି?
ସେ ଆସିବ 5 କିଲୋରେ 2000 ଖଣ୍ଡେ ଆସିବ।
ମାନେ ଡେଲି 2000 ଗୁପଚୁପ ଆସୁଛି ବନେଇ? ହଁ, ତ ସରିଯାଉଛି କେତେ ଟାଇମ୍ ପର୍ଯ୍ୟନ୍ତ?
ହଁ, ସରିଯାଉଛି 8ଟା, 9ଟା, 10ଟା ବେଳୁ ସରିଯାଉଛି।
କେତେ ଟାଇମ୍ ପର୍ଯ୍ୟନ୍ତ ରହୁଛନ୍ତି?
ଆମେ 10ଟା ପର୍ଯ୍ୟନ୍ତ ରହୁଛୁ।
ଆସୁଛନ୍ତି କେତେବେଳେ?
5ଟା, 5:30।
ତ ଅଙ୍କଲ ଏଇଠି 5:30ରେ ଆସୁଛନ୍ତି ଆଉ ରାତି 10ଟା ଯାଏଁ ଏଠି ବସୁଛନ୍ତି। ତ କହିଲେ ମାନେ ପର ଡେ ତ 2000 ପାଖାପାଖି ଆସୁଛି ତାଙ୍କର ଗୁପଚୁପ। ତ ମୁଁ ତ ଯେତେବେଳେ ସ୍କୁଲ ବେଳେ ଆସୁଥିଲି ତ ଏଠି ଯେ ଭାଇ ତ ସେତେବେଳେ ଦଉନଥିଲେ ଗୁପଚୁପ, ଅଙ୍କଲ ହିଁ ଦଉଥିଲେ, ଭାଇ ଏପଟେ ହେଲ୍ପ କରୁଥିଲେ। ଏବେ ହେଇଯାଇଛି କି ଭାଇ ଦଉଛନ୍ତି ଗୁପଚୁପ ଆଉ ଅଙ୍କଲ ହେଲ୍ପ କରୁଛନ୍ତି। ତ ମୁଁ ଟିକେ ବାସ୍ ଦେଖେଇ ଦଉଛି କେମିତି କ'ଣ ଏଠି ଦିଆ। ଅଙ୍କଲ ଏଠି ସ୍ପେଶାଲ ଆଳୁ ଗୁପଚୁପ ବନଉଛନ୍ତି, ଦେଖିକି ତ ଏମିତି ପାଟିରେ ଲାଳ ଆସିଗଲାଣି।
ଦହି ପକେଇବ?
ସେଟା ରଖିଥିଲ, ଶିଖିନି ତ?
ନାଇଁ ଭାଇ, ଶିଖିଲେ ଭାଇ ଥୋଇଦବ।
ଏବେ ମୋତେ ଦହି ବନେଇ।
ସାଙ୍ଗେ ସାଙ୍ଗେ ବନାଇ ବଡ଼ା ଅଛି ଭାଇ, ଥରେ ଭାଇ ଜିନିଷ ଦେବି ଖାଇବାକୁ ମତେ ଭଲ ଲାଗିବ।
ଆଉ ଏଇଟା ହଉଛି ସିକ୍ରେଟ ଜିରା ଗୁଣ୍ଡ, ତ ଏଇଟା ସିକ୍ରେଟ ମସଲା ଅଙ୍କଲଙ୍କର।
ଖାଇବ ତ?
ଏବେ ମୁଁ ଖାଇବି ଶୁଖିଲା, ଯୋଉଟା ଓଡ଼ିଆ ଛୁଆମାନେ କେବେ ବି ଖାଇସାରିଲା ପରେ ଛାଡ଼ିବେନି, ଯୋଉଟା କି ଶୁଖିଲା।
ତ ଯେତେ ଟଙ୍କାର ଖାଅ, ଶୁଖିଲା ଖାଇକି ହିଁ ଯିବା କଥା ଯିବେ। ତ ମୁଁ ବି ଛାଡ଼ିବିନି, ମୁଁ ବି ଶୁଖିଲା ଖାଇକି ଯିବି। ତ ଚାଲନ୍ତୁ ଖାଇବା। ସୋ ଆସିଯାଇଛି ଶୁଖିଲାଟା, ମୁଁ ଖାଉଛି। ଖାଇଲା ବେଳେ ଆଉ କଥା କହିବାକୁ ଇଚ୍ଛା ହଉନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଘରକୁ ଯିବା। ଖାଇସାରିଲୁଣି। ଯେତେବେଳେ ଖାଉଥିଲି ପାଣି ବାଲା, ସେତେବେଳେ ଅପସନ୍ ନଥିଲା ଏଠି ମୋ ପାଖରେ ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ବନେଇ ପାରିଲିନି। ଶୁଖିଲାଟା ଖାଇଲା ବେଳେ ଦେଖେଇଦେଲି। ଆଉ ବହୁତ ଟେଷ୍ଟି ଲାଗେ ଏଠି, ବହୁତ ଜାଦା। ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଏତେ ଟେଷ୍ଟି ଗୁପଚୁପ ଖାଇଲା ପରେ ମନର ଯୋଉ ଶାନ୍ତି, ମୁଁ ଆଉ ସେଇଟା ୱାର୍ଡସରେ କି କଥାରେ ଟୋଟାଲି ଏକ୍ସପ୍ରେସ୍ ହିଁ କରିପାରିବିନି। ସୋ ଗୁପଚୁପ ତ ବହୁତ ଟେଷ୍ଟି। ଗୋଟେ ଜିନିଷ ମୁଁ କହିବି, ଯଦି ଆପଣ ଗୋଟେ ଜିନିଷ ବନଉଛନ୍ତି ଆଉ ତା ଟେଷ୍ଟଟା ମେଣ୍ଟେନ୍ କରି ରଖୁଛନ୍ତି ବର୍ଷ ବର୍ଷ ଧରିକି ବି ତା ଟେଷ୍ଟ ଚେଞ୍ଜ ହଉନି, ତାହେଲେ ତାଠୁ ଆଉ ବେଟର ଜିନିଷ କିଛି ବି ନାହିଁ। ତ ମୁଁ 12-13 ବର୍ଷ, 14 ବର୍ଷ ତଳେ ବି ଯଦି ମୁଁ ସେ ଗୁପଚୁପ ଖାଇଥିଲି, ଯେମିତି ଟେଷ୍ଟ ଥିଲା, ତା ପାଣିର ଯେମିତି ଟେଷ୍ଟ ଥିଲା, ସେମ୍ ଟେଷ୍ଟ ଆଜି ବି ଅଛି। ମେ ବି ଆଳୁର ଟେଷ୍ଟ ଚେଞ୍ଜ ହେଇଯାଉଥିବ, ମାନେ ଭିଡ଼ ହେଲା ବେଳେ ଜଲ୍ଦି ଜଲ୍ଦିରେ ଚକଟିଲା ବେଳେ ଯଦି ବି ଚେଞ୍ଜ ହେଇଯାଉଥିବ, ବଟ୍ ମୁଁ ତ ଆଜି ପର୍ଯ୍ୟନ୍ତ ଟେଷ୍ଟ କରିବା ଭିତରେ କେବେ ବି ତାର ଟେଷ୍ଟ ଚେଞ୍ଜ ହେଇନି। ଗୁପଚୁପର କ୍ରିସ୍ପିନେସ୍, ଗୁପଚୁପର ଖୋଳ ସେ ଆଉ ଟିକେ ବଡ଼ କରିଦେଇଛନ୍ତି ହେଲା। ନହେଲେ ଆଗରୁ 10 ଟଙ୍କାକୁ ପୁରା ପେଟ ଭରିକି ଖାଇକି ଆସୁଥିଲା ମଣିଷ। ଏବେ 20 ରୁପିଜ୍ ହେଇଯାଇଛି, 10 ରୁପିଜ୍ରେ 4 ପିସେସ୍ ରହୁଛି। ତ ନହେଲେ ପୁରା ପେଟ ଭରିକି ମଣିଷ ଆସୁଥିଲା 10 ଟଙ୍କାରେ ଖାଇକି, ଓଫ୍, ଗୋଟେ ପୁରା ମାନେ ଫତେ ହାସିଲ କରିକି ଆସିଲା ଭଳିଆ ଲାଗୁଥିଲା ସେତେବେଳେ 10 ଟଙ୍କାର ଗୁପଚୁପ ଖାଇକି ଆସିଲା ବେଳେ। ତ ମତେ ତ ଖାସ କରିକି ସେ ଗୁପଚୁପଟା ବହୁତ ହି ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କଲି। ଯଦି ଆପଣମାନେ କଟକର, ତାହେଲେ ଆପଣ ଯାଇକି ସିଓର ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଟ୍ରାଏ କରିଛନ୍ତି, ସେମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଟ୍ରାଏ କରିନାହାନ୍ତି, ଯାଇକି ଟ୍ରାଏ କରନ୍ତୁ। କଟକରେ ଆସିକି ଇଆଡ଼େ ସିଆଡ଼େ ଗୁପଚୁପ ଖାଇକି କହିବେନି ଯେ କଟକରେ ଗୁପଚୁପ ଭଲ ନୁହଁ। ଆଉ ଯଦି ଏମିତି କହୁଛନ୍ତି, ତାହେଲେ ଆଉ କ'ଣ, ମୁଁ ଆଠୁ ଆଉ କିଛି ଅଧିକ କହିପାରିବିନି। ଆଉ ଯଦି ଜାଣିନାହାନ୍ତି, ଏବେ ତ ଜାଣିଦେଲେ ନା, ପରେ ଆଉ କହିବେନି ସୁଚି କହିନଥିଲା ବୋଲି। ସୁଚି ତ କହିଥିଲା। ତ ଗାଇଜ୍, ଆଉ ରହିଲା କିଛି କିଛି ସପ୍ସ ଯୋଉଟା କି କଭର କରିବା ନେକ୍ସଟ ଭିଡ଼ିଓରେ, ଏବେ ତ ହେଇପାରିଲାନି। ତ ଆଜି କ'ଣ କରିବ? ତାକୁ ରେଟିଂସ୍ କରିନି ନା, ସେଇଟା ଭାବୁଛନ୍ତି ତ। ସୋ 9.5 out of 10। ଆଉ ଆଠରୁ ଅଧିକ ରେଟିଂସ୍ ଦେଇପାରିବିନି। ଗୁପଚୁପ ବହୁତ ମାନେ ବହୁତ ମୋ ହାର୍ଟର କରିବ, ତ ସେଥିପାଇଁ ଏତେ କଷ୍ଟରେ ଦେଲି 9.5। 10 out of 10 ଦେଇପାରିଥାନ୍ତି, ବଟ୍ ନାଇଁ। ଆପଣମାନେ ଆସିକି ଟେଷ୍ଟ କରନ୍ତୁ, ଆପଣମାନଙ୍କର ନିଜର ରିଭ୍ୟୁ କ'ଣ ଅଛି ମୋ ସହିତ ସେୟାର କରନ୍ତୁ। ମୋର ତ ଫେଭରେଟ୍, ଆଜି ପର୍ଯ୍ୟନ୍ତ ଟେଷ୍ଟ ସେମ୍ ରହି ଆସୁଛି ଏତେ ବର୍ଷ ହେଲାଣି, ସେମାନେ ଟେଷ୍ଟରେ କମ୍ପ୍ରୋମାଇଜ କରୁନାହାନ୍ତି। ଆଉ ପାଣିର ଟେଷ୍ଟ ଯୋଉଟା ଗୋଟେ ପ୍ରପର ଗୁପଚୁପ ପାଣି, ସେଇଟା ଆପଣ ସେଇଠି ପାଇବେ। ଆପଣ କମ୍ପ୍ଲେନ୍ ହିଁ କରିବେନି। ଆପଣ ଯଦି ଯାଉଛନ୍ତି ସେଠି ଗୁପଚୁପ ଖାଇବା ପାଇଁ, ତାହେଲେ ଆପଣ ଯାଆନ୍ତୁ, ଲେଟ୍ କରନ୍ତୁନି। ଯଦି କଟକର, ତାହେଲେ ଆସିକି ଲେଟ୍ କରନ୍ତୁନି ବିଲକୁଲ। ପିଠାପୁର ବହୁତ ପାଖରେ, ଯିଏ ଯୋଉଠି ରହୁଛନ୍ତି କଟକରେ, ପିଠାପୁର ବହୁତ ପାଖରେ, ପିଠାପୁରରେ ଆରାମସେ ଯାଇ ଖାଇପାରିବେ। ତ ଆଉ ବାକି ରହିଲା କ'ଣ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଆଉ ଭିଡ଼ିଓଟି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏଇଠି ରହୁଛି, ପୁଣି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ, ସେବେ ପର୍ଯ୍ୟନ୍ତ ବାଏ, ଲଭ୍ you all, Jay Jagannath.